ବର୍ତ୍ତମାନର ସବୁଠୁ ବଡ଼ ଖବର, ଭୂତୁମୁଣ୍ଡାଇ ଗ୍ରାମ କୁମ୍ଭାର ସାହିରେ ବିଭତ୍ସ ହତ୍ୟା। ବର୍ତ୍ତମାନର ବଡ଼ ଖବର, ଭୂତୁମୁଣ୍ଡାଇ ଗ୍ରାମ କୁମ୍ଭାର ସାହିରେ ବିଭତ୍ସ ହତ୍ୟା। ମାନସିକ ବିକୃତ ପୁଅ ହାଣିଲା ନିଜ ମାଙ୍କୁ। ମୃତ ମା ସୁଲୋଚନା ଦେବୀ ନୂଆଗଡ଼ ସ୍କୁଲର ଶିକ୍ଷୟିତ୍ରୀ। ସକାଳୁ ପୂଜା ସାରି ପୂଜା ପାଣି ଛିଞ୍ଚିଥିଲେ ପୁଅ ଅଂଶୁମାନ ଉପରକୁ। ପୂଜା ପାଣି ଛିଞ୍ଚିବାକୁ ନେଇ ମୁଣ୍ଡକୁ ହାଣି ହତ୍ୟା କଲା ପୁଅ। ଅଂଶୁମାନ ସୁଲୋଚନାଙ୍କ ସାନ ପୁଅ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ଓ ପାରାଦୀପ ଅତିରିକ୍ତ ଏସ୍ପି ପହଞ୍ଚି କରୁଛନ୍ତି ତଦନ୍ତ। ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ରୋହିତ କୁମାର ଜେନା, ଭୂତୁମୁଣ୍ଡାଇ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ଯେଉଁ ଅଘଟଣଟା ଘଟିଲା, ଆପଣ ଉପସ୍ଥିତ ଥିଲେ?
ନାଇଁ, ମୁଁ ଉପସ୍ଥିତ ନଥିଲି। ମୋ ପାଖକୁ ପ୍ରାୟ 7ଟା, 6ଟାରୁ 7ଟା ଭିତରେ କଲ୍ ଯାଇଥିଲା। କଲ୍ ଗଲା ପରେ ମୁଁ ପୋଲିସକି ଏ ବାବଦରେ ଅବଗତ କରାଇଥିଲି ଯେ ଆମର ଏଇଟା ହେଉଛି 8 ନମ୍ବର ୱାର୍ଡ଼, ଏଠି ଯେଉଁ ଥିଲେ ଯେ ବର୍ତ୍ତମାନ ଯେ ମୃତ ସୁଲୋଚନା ଦେଇ, ତାଙ୍କର ଯେ ପୁତ୍ର ଅଂଶୁମାନ ବେହେରା, ସେ ପିଲାଟି ଇଞ୍ଜିନିୟରିଂ କରୁଥିଲା। ଆଉ ସେଇ ଇଞ୍ଜିନିୟରିଂ ଟାଇମ୍ରେ ତା'ର ଟିକେ ମେଣ୍ଟାଲି ଇନବାଲାନ୍ସ ଥିଲା। ତାପରେ ପରେ ପରେ ପରବର୍ତ୍ତୀ ଅବସ୍ଥାରେ ସେ ଆବନର୍ମାଲ୍ ରହିକି ପ୍ରାୟ ସେ କାହାକୁ କିଛି କୁହେନି, ଗୋଟେ ଘର ଭିତରେ ରୁହେ, ସେ ତାକୁ କେହି ଦେଖନ୍ତିନି ଏତେ। ତେଣୁ ହଠାତ୍ କ'ଣ ହେଇଛି, ସକାଳୁ ତ ତା ମା ବସିଥିଲା ଟାଇମ୍ରେ ଆମେ ତ ଶୁଣିବା କଥା ଯେ ସେ ଆସି ତା ମାଆକୁ ଗୋଟେ କଟୁରୀ ସାହାଯ୍ୟରେ ତା ମୁଣ୍ଡକୁ ହାଣିଛି। ହାଣିବା ପରେ ମା ମରିଯାଇଛି। ସେଠି ମା ସେ ସେଇ ସ୍ପଟ୍ରେ ପିଣ୍ଡାରେ ବସିଥିଲା, ସ୍ପଟ୍ରେ, ସେଇ ସ୍ପଟ୍ ଉପରେ ସେ ସେଇଠି ମା ମୃତ। ତେଣୁ ସେ ଯେଉଁ ପିଲାଟି, ତାକୁ ପୋଲିସ ରେସ୍କ୍ୟୁ କରି ଥାନାକୁ ନେଇଯାଇଛି। କିନ୍ତୁ ସେ ପିଲାର ମାନସିକ ସ୍ଥିତି ଭଲ ନଥିଲା, ସେ ପ୍ରାୟ ମେଡ଼ିସିନ ଖାଇକି ରହୁଥିଲା। ଆଉ ତାଙ୍କ ପରିବାର ଯାହା କହିବା କଥା ଯେ କାଲି ତାଙ୍କୁ ରାତିରେ ମେଡ଼ିସିନ ଦିଆହେଇନି, ସେଥିପାଇଁ ସେ ମାନସିକ ସ୍ଥିତି ହରାଇଛନ୍ତି ଏବଂ ଏଇ ଦୁର୍ଦ୍ଦଶା କାମଟା କରିଛନ୍ତି। ଆଉ